ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ, ବହୁତ ଖୁସିରେ ଅଛି। ଚାଲନ୍ତୁ ଆଉ ଡେରି କରିବାନି, ଆଜିର ଆଉ ଏକ ନୂଆ ବ୍ଲଗ ଷ୍ଟାର୍ଟ କରିବା।
ଆପଣମାନଙ୍କୁ ମୋ ତରଫରୁ ବି ନମସ୍କାର ଆଉ ବହୁତ ସାରା ଭଲ ପାଇବା। ଆଉ ଆପଣମାନେ ବି ଆମକୁ ବହୁତ ଭଲ ପାଉଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି ଆରମ୍ଭରୁ। ଆଶା କରୁଛୁ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆଉ ଆମେ ଯେତେ ଦିନ ପର୍ଯ୍ୟନ୍ତ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥାଉ, ସେତେ ଦିନ ପର୍ଯ୍ୟନ୍ତ ଆମ ସହିତ ଆପଣମାନେ ଥାଆନ୍ତୁ ସବୁଦିନ ପାଇଁ। ଆଉ ଆମେ ତ ଭିଡ଼ିଓ କରୁଛୁ, ଆପଣମାନେ ଭିଡ଼ିଓରେ ଦେଖିକି ଆପଣମାନେ ଜାଣିପାରୁଛନ୍ତି ଯେ ଆମେ ଭଲରେ ଅଛୁ କି ଖରାପରେ ଅଛୁ। ବ୍ଲଗ ମାଧ୍ୟମରେ ଆମେ ସେୟାର କରୁଛୁ, ଆପଣମାନେ ଜାଣିପାରୁଛନ୍ତି। ଆଉ କିନ୍ତୁ ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି, ସେଇଥିରେ ଆମେ ମାନେ ଦେଉଛନ୍ତି ଭିଡ଼ିଓ ଭଲ ଲାଗିଲା ଦିଦି, ଆପଣ ବହୁତ ଭଲ, କି ରୋଷେଇ ଭଲ ଥିଲା, ଏମିତି ଭଲ ଖରାପ କମେଣ୍ଟ ମିଶିକି ଆସୁଛି। ତ ଆମେ ଜାଣିପାରୁନୁ ଆପଣମାନେ କେମିତି ଅଛନ୍ତି। ତ ଆଜି ମୁଁ କହୁଛି, ଆଜିକା ବ୍ଲଗରେ ଆମେ ବହୁତ ଭଲ ଅଛୁ, ବହୁତ ଖୁସି ଅଛୁ। ଆଉ ଆପଣମାନେ କେମିତି ଅଛନ୍ତି ସେଇଟା ଆପଣମାନେ ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦେବେ ଯେ ଆମେ ବି ଭଲରେ ଅଛୁ, ଆମ ଫ୍ୟାମିଲି ଲୋକ ବି ଭଲରେ ଅଛନ୍ତି। ଯେହେତୁ ଆମକୁ ବ୍ଲଗ ମାଧ୍ୟମରେ ଆପଣ ଦେଖୁଛନ୍ତି, ଆପଣମାନଙ୍କୁ ଆମେ ଦେଖିପାରୁନୁ। ଆଉ ଆମ ଭିଡ଼ିଓ କୋଉ କୋଉ ଜାଗାରେ ସବୁ ପହଞ୍ଚୁଛି ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଗୋଟେ କଥା ନିଶ୍ଚିତ କହିବେ, ଆପଣମାନଙ୍କ ପରିବାରରେ କେମିତି ସମସ୍ତେ ଅଛନ୍ତି, ଭଲରେ ଅଛନ୍ତି କି ଖରାପରେ ଅଛନ୍ତି, ଆପଣମାନେ କେମିତି ଅଛନ୍ତି ନିଶ୍ଚିତ ଏଇଟା କମେଣ୍ଟ ଦେବେ। କାହିଁକିନା ଆମକୁ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଆମେ ଦେଖିପାରୁନୁ, ଖାଲି କମେଣ୍ଟରୁ ଜାଣୁଛୁ।
ଆମେ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସଦା ସର୍ବଦା ଆପଣମାନଙ୍କୁ ଖୁସିରେ ରଖନ୍ତୁ।
ଆଉ ଏମିତି ଆମ ସହିତ ଆପଣମାନେ ଥାଆନ୍ତୁ ଆଉ ଆମେ ବି ଏମିତି ଗୋଟେ ଗୋଟେ ନୂଆ ଭିଡ଼ିଓ ଆଣିଥାଉ। ଆଉ ଆଜିର ବ୍ଲଗ ତ ଷ୍ଟାର୍ଟ ହେଇଯାଇଛି, ନିଅ ଷ୍ଟାର୍ଟ। ଏଇପରି ୱାଚ୍ ସବୁ କୋଉମାନେ ତିଆରି କରନ୍ତି, ପିଲାବେଳ କଥା ସବୁ ମନେ ପଡୁଛି, ଆପଣମାନେ ଆମକୁ ନିଶ୍ଚିତ କମେଣ୍ଟରେ କହିବେ। ନଡ଼ିଆ ପତ୍ରରେ, ଆଉ ନଡ଼ିଆ ପତ୍ରରେ ବସିକି ଯୋଉ ଘୁଷୁରି ଘୁଷୁରି ଯାଆନ୍ତି ଛୋଟବେଳେ, ଆଉ କଣ ବନାନ୍ତି ନା ସବୁ ନଡ଼ିଆ ପତ୍ରରେ?
ଚରକି ବି ବନାନ୍ତି, ଚରକି।
ନା, ଏଇ ବଡରା ପତ୍ରର ତୁଳସୀ ଗଛର ଯୋଉ ପତର ଆଉ ତା ଯୋଉ ମଞ୍ଜିଟା ବାହାରେ ଖାଆନ୍ତି ନା, ପାଟିରୁ ନାଲା ଛେପ ବାହାରିବ।
ହଁ, ନାଲା ଛେପ ବାହାରେ।
ତମେ ଖା, ତମ ଆଡେ ଖାଆନ୍ତି ନାହିଁ ମୁଁ ଜାଣିନି, ଆମ ଆଡେ ଖାଆନ୍ତି।
ଆଉ ପେଇଆ ଖାଡ଼ିରେ ଚରିକି ବନେଇକି ଦୌଡ଼ନ୍ତି, ହାୱାର ଘୁରିବ, ଫ୍ୟାନ୍ ଘୁରୁଛି।
ହଁ, ଆଉ ତ ଆଜିର ବ୍ଲଗଟା ହେଲା ମାନେ ଆଉ କିଛି ପ୍ରଶ୍ନର ଉତ୍ତରର ବ୍ଲଗ। ଆପଣମାନେ ସବୁବେଳେ କ୍ୱେଶ୍ଚନ କରୁଛନ୍ତି, ଆଉ ତ ସମୟ ତ ସବୁବେଳେ ହୁଏନି ଆଉ କ୍ୱେଶ୍ଚନର ଆନ୍ସର ଦବା ପାଇଁ, ଆଉ ସବୁ କ୍ୱେଶ୍ଚନର ରିପ୍ଲାଏ ବି ଦେଇପାରୁନୁ। ବେବେଳେ ଗୋଟେ ଗୋଟେ କମେଣ୍ଟ ଆସେ, ତମେ ତ ଆମ କ୍ୱେଶ୍ଚନର ରିପ୍ଲାଏ ଦଉନ, ଆମେ ତମକୁ ବ୍ଲକ୍ କଲୁ, ଏମିତି ଆସେ। ତ ପ୍ଲିଜ ସେମିତି କମେଣ୍ଟ ଦିଅନ୍ତୁନି। ଆଉ କିନ୍ତୁ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତଙ୍କ କମେଣ୍ଟ ପଢିକି ତ ଆଉ ରିପ୍ଲାଏ ଦେଇ ହବନି, କିନ୍ତୁ ସମସ୍ତଙ୍କ କମେଣ୍ଟକୁ ଆମେ ଲାଇକ୍ ଦଉଛୁ, ଆଉ ରିପ୍ଲାଏ ଦେଇ ହଉନାହିଁ। ତ କେବେ କେବେ ଚେଷ୍ଟା କରିକି ଯେତେବେଳେ ସମୟ ହବ ନିଶ୍ଚିତ ଆପଣମାନଙ୍କ କମେଣ୍ଟର ଆମେ ରିପ୍ଲାଏ ଦବୁ। ଏତିକି ଭରସା ଆମ ଉପରେ ରଖନ୍ତୁ, ଭଲ ପାଇବା ଦିଅନ୍ତୁ, ନିଶ୍ଚିତ ବେଳେ ସମୟ ମିଳିଲେ ଆପଣମାନଙ୍କର କମେଣ୍ଟ ମାନେ ରିପ୍ଲାଏ ଦବୁ ନିଶ୍ଚିତ। ଏମିତି ରାଗନ୍ତୁନି ଆମ ଉପରେ, ଏତେ ଅଭିମାନ କରନ୍ତୁନି। ଆଉ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା କି ମାନେ ବହୁତ ଦିନ ହେଲା କ୍ୱେଶ୍ଚନ୍ କରିଛନ୍ତି ଯେ ତରୁଣ ଭାଇ କାହିଁକି ଭିଡ଼ିଓରେ ଆସୁନାହାନ୍ତି। ଆଉ ତ ଏଇଟା ମୁଁ ବହୁତ ଦିନ ହେଲା ବ୍ଲଗରେ କହିଥିଲି, ତରୁଣ ଭାଇକୁ ମଧ୍ୟ ଥରେ ଭିଡ଼ିଓ କଲେ ଦେଖେଇଥିଲି, ମୁଁ ରୋଷେଇ କରୁଥିଲି। ଆଉ ସେ ତ ନାହାନ୍ତି, ବାଙ୍ଗାଲୋର ପଳେଇଛନ୍ତି। ଆଉ ହଉଛି ମୁଁ କହିଥିଲି, ତ ବୋଧେ କେହି କେହି ଦେଖିଛନ୍ତି ବ୍ଲଗରେ କି କେହି କେହି ଜାଣିନାହାନ୍ତି। ଆଉ ତ ସେଟା କାହିଁକି ନା ଅନ୍ୟ ମାନେ ପର ଡେ ଯୋଉ ବ୍ଲଗ ହୁଏ, ବ୍ଲଗ ଭିତରେ ମୁଁ କହିଥିଲି। ଆଉ ସେଥିପାଇଁ ଆଜି ମାନେ କ୍ୱେଶ୍ଚନ୍ ଆନ୍ସରର ଗୋଟେ ଭିଡ଼ିଓ ବନେଇଲି, ତ ଯେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଦେଖିପାରିବେ। ଆଉ ସେ
ଆଉ ଥମ୍ବନେଲଟି ବି ଦେଖିକି ଜାଣିପାରିବେ ପ୍ରଶ୍ନର ଉତ୍ତର, ମାନେ ନିହାତି କ୍ଲିକ୍ କରିକି ଦେଖିବେ, କାହିଁକିନା ଆମେ କିଛି ପ୍ରଶ୍ନ କରିଥିନୁ, ଯେଉଁମାନେ ପ୍ରଶ୍ନ କରିଥିବେ ସେଟାର ଉତ୍ତର ପାଇବେ।
ହଁ, ଉତ୍ତର ଆସିଛି।
ସେଥିପାଇଁ ଆମେ ଏଇ ବ୍ଲଗଟି ବନେଇଲୁ।
ଆଉ ତରୁଣ ଭାଇ ନାହାନ୍ତି, ବାଙ୍ଗାଲୋର ପଳେଇଛନ୍ତି, ସେଥିପାଇଁ ସେ ଆମ ଭିଡ଼ିଓରେ ବାହାରି ପାରୁନାହାନ୍ତି। ଆଉ ବହୁତ ଜଣ ଆଜି ପର୍ଯ୍ୟନ୍ତ ବି ଜାଣି ପାରୁନାହାନ୍ତି ଯେ ଆମ ଶାଶୁ ମା ଅଛନ୍ତି କି ନାହିଁ। ମୋ ଶାଶୁ ମା ନାହାନ୍ତି, ମୋ ମ୍ୟାରେଜ ପୂର୍ବରୁ ତାଙ୍କର ଡେଥ୍ ହେଇଯାଇଥିଲା, ଆଉ ସେ ନାହାନ୍ତି। ସେଇଟା ବି ବହୁତ ଜଣ ଜାଣି ପାରୁନାହାନ୍ତି। ସେଇଟା ବି ଥରେ ଗୋଟେ କ୍ୱେଶ୍ଚନ୍ ଆନ୍ସର ଭିଡ଼ିଓ ଆସିଥିଲା। ଆଉ ରହିଲା ବାପାଙ୍କ କଥା, ଆଉ ସମସ୍ତେ କହୁଛନ୍ତି ବାପା ବି କାହିଁ ଭିଡ଼ିଓରେ ଆସୁନାହାନ୍ତି, ଆଗରୁ ବେଳେ ବେଳେ ଆସୁଥିଲେ। ଆଉ ହଁ, ତମେ ଦି ଜଣ ଖାଲି ଭିଡ଼ିଓ ବନଉଛ, ଆଉ କେହି ନାହାନ୍ତି, ଆଉ ଭିଡ଼ିଓ ସବୁ ଆଉ କାହାରିଙ୍କ ଭିଡ଼ିଓ ଆସୁନି।
ତମେ ଦୁଇ ଜଣ ଖାଲି ଭିଡ଼ିଓ ବନଉଛ, ଆଉ କାହିଁ କେହି ଘର ତମ ଘରର କ'ଣ ଆଉ କେହି ନାହାନ୍ତି?
ଆଉ ଆପଣମାନେ ଜାଣିଛନ୍ତି ବୟସ୍କ ବାପାଙ୍କ ଏଜ୍ ମାନେ ବୟସ୍କ ଲୋକମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ କି ମା ମାଉସୀ ମାନେ ଜାଣିପାରୁଥିବେ ବୟସ୍କ ଲୋକମାନେ ଭିଡ଼ିଓକୁ ଆସିବା ପାଇଁ କେତେ ଦୂର ପସନ୍ଦ କରନ୍ତି। ଖାସ କରି ଆମେମାନେ ବି ଯୋଉ ଭିଡ଼ିଓ କରିଲୁ, କହିଲେ କଣ, ବାପା ବି ଆମକୁ ଫାଷ୍ଟ ଫାଷ୍ଟ କହିଛନ୍ତି କାହିଁକି ସେ ଭିଡ଼ିଓ କରିଛନ୍ତି କହିଛନ୍ତି।
ପ୍ରଥମ ପ୍ରଥମ କଲୁ ବି।
ତାପରେ ସମସ୍ତେ କରୁଛନ୍ତି ଯେତେବେଳେ ଜାଣିଲେ, କହିଲେ ହଁ ସମସ୍ତେ କରୁଛନ୍ତି, ତମେ କର। ତାପରେ ଫାଷ୍ଟ ଆସି କହିଲେ ଗାଁ ଲୋକମାନେ ଏମିତି କହୁଛନ୍ତି, ସେମିତି କହୁଛନ୍ତି, ତମ ପୁଅ ବୋହୂ ଭିଡ଼ିଓ କରୁଛନ୍ତି ଗୀତ ଗାଇକି ଏମିତି, ମାନେ ରିଲ୍ସ ଯୋଉ ରିଲ୍ସ ଫାଷ୍ଟ ଫାଷ୍ଟ ରିଲ୍ସ ଚାଲିଥିଲା, ହଁ ଟିକଟକ୍, ଏମିତି କ'ଣ ଟିକଟକ୍ କରୁଛନ୍ତି, ଭିଡ଼ିଓ କରିକି ଛାଡୁଛନ୍ତି, ଏଗୁଡ଼ା ସବୁ କ'ଣ ଏମିତି ସବୁ କହିଲେ।
ଟିକଟକ୍ ଚାଲିଥିଲା ବି।
ବାପା କହିଲେ
ସେମିତି କହିବେନି, କହିବେ ମୋ ବାପାଙ୍କ ନାଁ ଧରିକି କହିବେ କ'ଣ ତୋ ପୁଅ ଆଜି କ'ଣ ଡ୍ୟାନ୍ସ କରୁଛନ୍ତି, ଏଇ ରିଲ୍ଟା ହେଇଛି। ମୋ ବାପା କହିବେ କ'ଣ ଡ୍ୟାନ୍ସ କରୁଛନ୍ତି।
ବାପା ଜାଣିନଥିବେ। ତାପରେ ଆମେ ବେଳେ ବେଳେ ଏଇଠି ଆସି ଯେତେବେଳେ କରୁ, ଆଉ ବାପା କହିବେ କାହିଁକି ସେ ଭିଡ଼ିଓ କରୁଛ, ସମସ୍ତେ କହୁଛନ୍ତି ଇଏ କରୁଛନ୍ତି। ଆମେ କହିଲୁ ସମସ୍ତେ କରୁଛନ୍ତି। ବାପା କହିଲେ ହଉ ସମସ୍ତେ ଯଦି କରୁଛନ୍ତି କର, ତମେ କର, ତମ ଯଦି ଖୁସି ତାହେଲେ ତମେ କର, ସେ ଲୋକଙ୍କ କଥାରୁ କ'ଣ ମିଳିବ, ଲୋକ ତ କେତେ କହିବେ, ଲୋକ କ'ଣ ଦେବେ, ଏମିତି କରି ଏମିତି ମାନେ ବାପା କହିଲେ ଦେଇ ହେଇଯିବ। ଆଉ ସିଏ ବେଳେ ବେଳେ ଭିଡ଼ିଓରେ ବାହାରନ୍ତି, ତାପରେ କହିବେ ହେ ତମେ ଭିଡ଼ିଓ କରୁଛ କର, ତମ ଖୁସିରେ ଆମ ଖୁସି, ଆଉ ହଉଛି ମୁଁ ହେ ଭିଡ଼ିଓ ଫିଡ଼ିଓରେ ମତେ କାଢ଼ନି, ମତେ ନାଜ ମାଡୁଛି, ଲୋକ କହୁଛନ୍ତି ଏ ତୋ ଭିଡ଼ିଓ ବାହାରିଥିଲା ଇଏ କରିଥିଲା, ମତେ ଲାଜ ଲାଗୁଛି। ଆଉ ସେ ଯେହେତୁ ବୟସ୍କ ଲୋକ, ଆଗ ମାନେ ପୁରୁଣା ଲୋକ,
ଆମର ଏଇଠି ଛୋଟ ମାର୍କେଟଟେ ଅଛି, ବାପା ସେଇଠି ବୁଲିବାକୁ ଗଲେ ଆଉ ସେଠି ସମସ୍ତେ ଦେଖନ୍ତି, କହେ ମୋ ବାପାଙ୍କ ନାଁ ଧରି କହେ କ'ଣ ଆଜି ତୁ ବ୍ଲଗରେ ବାହାରିଛୁ, ସେଇଥିପାଇଁ ବାପା ଟିକେ ରାଜି ପଡ଼ନ୍ତିନି।
ହଁ ଯାହା ବି ହେଲା ଗୋଟେ ତାଙ୍କ ଏଜର ଲୋକମାନେ କହିବେ କ'ଣ ଭିଡ଼ିଓ କରୁଛ, ଯାହା ହଉ ମାନେ ଏମିତି ସବୁ କୁହ ଇଏ।
ଆଉ
ସେଇଥିପାଇଁ ବାପା କହିଲେ ତମେ ତମର ଭିଡ଼ିଓ କରୁଛ କର, ମୁଁ ତମକୁ ମନା କରୁନି, ତମ ଖୁସିରେ ମୋ ଖୁସି, ମତେ ଆଉ ଭିଡ଼ିଓରେ କାଢ଼ନି, ମତେ ନାଜ ମାଡୁଛି ଭିଡ଼ିଓରେ ବାହାରିଲା ବେଳକୁ ଲୋକ କହୁଛନ୍ତି। ସେଇଥିପାଇଁ ତାପରେ ପରେ ଚେଷ୍ଟା କରିବୁ କେତେବେଳେ କେମିତି ଗୋଟେ ମାନେ ଆସିବେ, କେତେବେଳେ ଥିବେ, ଯେହେତୁ ଆମ ଫ୍ୟାମିଲି ଭିତରେ ବ୍ଲଗ୍ଟା ଚାଲିଛି ନିହାତି ତ ଆସିବେ। ଆଉ ଏମିତି କଥା। ଆଉ ଏଇ ସବୁ ପ୍ରଶ୍ନର ସବୁବେଳେ ଆସୁଥିଲା, ଶ୍ୱଶୁର କାହିଁ ଆସୁନାହାନ୍ତି, ତମେ ଦି ଜଣ ଖାଲି ବ୍ଲଗ୍ କରୁଛ, ତରୁଣକୁ କାହିଁ ଆମେ ବ୍ଲଗ୍ରେ ବହୁତ ଦିନ ହେଲା ଦେଖିବାକୁ ପାଉନୁ, ଏମିତି ସବୁ କମେଣ୍ଟ ଆସୁଥିଲା। ଆଉ ସେଥିପାଇଁ ତ ଭାବିଲି ଫ୍ରେଣ୍ଡମାନଙ୍କୁ ଟିକେ ଜଣେଇଦେବା କି ଗୋଟେ କାହିଁକି ସବୁବେଳେ ଗୋଟେ ଗୋଟେ ସବୁବେଳେ ବାର ବାର ଯୋଉ କ୍ୱେଶ୍ଚେନ୍ ମାନେ ଆସୁଛି ସେଇ କ୍ୱେଶ୍ଚେନ୍କୁ ସବୁ ବହୁତ ଜଣ ବି ମାନେ ଲାଇକ୍ କରୁଛନ୍ତି, ହଁ ଏଇ କ୍ୱେଶ୍ଚେନ୍ର ଆନ୍ସର ଜାଣିବା ପାଇଁ। ତ ଆମେ ସମୟ ହଉନଥିଲା,
ଜାଣିବା ପାଇଁ ତାର ବି ଅଲଗା ମିନିଂ କାଢୁଛନ୍ତି।
ହଁ ସେମାନେ ଦେବେନି ଆମ ପ୍ରଶ୍ନର ଉତ୍ତର ଦେବେନି, କାହିଁ ତାଙ୍କୁ ବାର ବାର ପଚାରୁଛ, ଆଉ ହଉଛି ଏମିତି ଆସୁଛି। ତ ସମୟ ହଉନଥିଲା, ସମୟ କାଢ଼ିକି ନିଶ୍ଚିତ ଆମେ ଆପଣମାନଙ୍କ କ୍ୱେଶ୍ଚେନ୍ର ଆନ୍ସର ଦବୁ ବୋଲି ଭାବିଥିଲୁ। ଆଉ ତ ବହୁତ କମେଣ୍ଟ ଆସୁଛି, ତ ଭାବିଲୁ ସବୁବେଳେ ସେଇ ଗୋଟିଏ କ୍ୱେଶ୍ଚେନ୍ ଆସୁଛି ଆସୁଛି, ତ ଥରେ ରିପ୍ଲାଏ ଦେଇଦେଲେ ଆଉ ସମସ୍ତେ ଜାଣିଯିବେ। ଆଉ ସେଥିପାଇଁ ରିପ୍ଲାଏ ବ୍ଲଗ୍ଟା ଆଜି ଆସିଲା।
ଏହିପରି ବି ମୋ ମାଆଙ୍କ ବିଷୟରେ ବହୁତ ଆଇଲା କମେଣ୍ଟ, ଆଉ ଆମେ ବି ସେଟାରେ ରିପ୍ଲାଏ ଦେଲୁ ଦିନେ।
ହଁ ସମସ୍ତେ ଜାଣିନାହାନ୍ତି ନା, କି ଆମ ଗାଁ ଲୋକ ଧର ଜାଣିଛନ୍ତି ନା, ଆଉ ବନ୍ଧୁବାନ୍ଧବ କେହି ଜଣେ ଜଣେ ଜାଣିଛନ୍ତି, ସମସ୍ତେ ଜାଣିନାହାନ୍ତି।
ତାପରେ ବି
ସମସ୍ତେ ବି ଭିଡ଼ିଓ ଆଗରୁ ଭିଡ଼ିଓ ଛଡ଼ା ହେଇଥିଲା, କୁହା ହେଇଥିଲା ଆମ ଫ୍ୟାମିଲି ବିଷୟରେ କିଏ କିଏ ଅଛନ୍ତି କ'ଣ ନାହିଁ, କି ଶାଶୁ ଅଛନ୍ତି କି ନାହିଁ, ନଣନ୍ଦ ଅଛନ୍ତି କି ନାହିଁ, ନଣନ୍ଦ ନାହାନ୍ତି, ଆଉ ମାନେ ସେମିତି ସବୁ ଆସିଥିଲା। କିନ୍ତୁ ସେ ବ୍ଲଗ ଏପର୍ଯ୍ୟନ୍ତ ବୋଧେ କେହି ଦେଖିନାହାନ୍ତି କି କ'ଣ, କେହି କେହି ଦେଖିଛନ୍ତି କେହି ଦେଖିନାହାନ୍ତି, ବହୁତ ପୁରୁଣା ବ୍ଲଗ। ସେଥିପାଇଁ ବାଧ୍ୟ ହେଲୁ ଆଜି ଗୋଟେ ନୂଆ ବ୍ଲଗ ବନେଇବା ପାଇଁ।
ଆଉ ନୂଆ ବ୍ଲଗ୍ଟି ବନେଇଲେ ତ ଜାଣିପାରିବେ। ଆଉ ସେ ତ ପୂର୍ବରୁ ଯାହା ହେଇଯାଇଛି ଆଉ ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି, ଆଉ ସେଥିପାଇଁ ଆଜି ଏଇ ବ୍ଲଗ୍ଟି ଆମେ କଲୁ।
ହଉ ତ ଚାଲ, ଏବେ ଆମର ରିପ୍ଲେ ସରିଲା, ଏବେ ଚାଲିଲୁ ଆମେ ଆମ କୁନ୍ଦୁଡ଼ି ଗଛରେ କୁନ୍ଦୁଡ଼ି ବହୁତ ହେଇଛି, କୁନ୍ଦୁଡ଼ି ବିଛେଇବୁ। ଚାଲ ବିଛାଅ କୁନ୍ଦୁଡ଼ି।
କୁନ୍ଦୁଡ଼ି ବୁଢ଼ା ହେଇସାରିଲାଣି, ତମେ ତୋଳି ପାରିଲନି ଆଜି ପର୍ଯ୍ୟନ୍ତ।
ତମେ ତ ତୁଳିଲନି, ମୁଁ କିସ କହିବି। ତୁଳ
ଆଣିନୁ କିଛି ପାଚିଆ ଫାଚିଆ?
ସେଇଠି ତୁଳିକି ତଳେ ପକଉନ, ମୁଁ ନେଇ ଆସିବି।
ହଁ, ଏ ପାଚିଆ ଫାଚିଆ ଏପଟୁ ନେଲା ବେଳକୁ ହେଇଯାଉଛି, କଷି ଲାଗି ଯାଉଛି ନା ନସ ଆଡ଼େ। ଏତେ କୁନ୍ଦୁଡ଼ି ହଉଛି ଯେ ଆମ ଗଛର ଆମେ ଖାଇପାରୁନୁ, ଆଉ ଗଛଟା ବି ଏତେ ବଡ଼ଟେ।
ତମେ ତୁଳୁଥାଅ, ମୁଁ ପାଛିଆ ନେଇକି ଆସୁଛି।
ହାତ ତ ପାଉନି ମୋର, ସିଡ଼ି ସିଡ଼ି ମାନେ ହାତ ପାଉନି।
ବର୍ତ୍ତମାନ ଆମର କୁନ୍ଦୁଡ଼ି ବିଛାଯିବ, ପଳେଇ ଆସିଲା ସିଡ଼ି। ତ ଆପଣମାନେ କେବେ ବି ଦେଖିନଥିବେ ଯେ କୁନ୍ଦୁଡ଼ି ଗଛରେ କେହି ସିଡ଼ି ପକେଇକି ଚଢ଼ିକି ବିଛଉଛନ୍ତି ବୋଲି, ତ ଆମର ଗୋଟେ ନୂଆ ପ୍ରକାରର ଗଛ, କୁନ୍ଦୁଡ଼ି ଗଛରେ ସିଡ଼ି ପକା ହେଇକି ତୋଳା ହଉଛି। କାହିଁକି ନା କୁନ୍ଦୁଡ଼ି ଗଛଟା ଦେଖନ୍ତୁ ଆପଣମାନେ କୋଉଠି ଆମର କୁନ୍ଦୁଡ଼ି ଗଛର ମୂଳଟା ଏଇଠି। ସିଏ ପ୍ରଥମେ ଆମର ଫୁଲ ଗଛକୁ ଦେଖନ୍ତୁ, ଫୁଲ ଗଛରେ କେତେ ସୁନ୍ଦର କଢ଼ ହେଇଛି। ଏଇଟା ହେଲା ମଲ୍ଲି ଫୁଲ। କଢ଼ ହେଇସାରିଲା ପରେ ପାଖରେ ଆମର ଗୋଟେ ଥିଲା ଭୃସଙ୍ଗ ଗଛ, ଭୃସଙ୍ଗ ଗଛକୁ ସେ ଲଟିଟା ପୁରା ମାଡ଼ି ଯାଇଛି। ଏଇ ତିନିଟା କୁନ୍ଦୁଡ଼ି ପୁରା ପାକଳ ହେଇଯାଇଛି। ଆଉ ସେଇଥିପାଇଁ ଆମର ସବୁବେଳେ ସିଡ଼ି ପକେଇ ବିଛା ହୁଏ। ଆଉ ବହୁତ କୁନ୍ଦୁଡ଼ି ବି ନଷ୍ଟ ହେଇଯାଏ, ନୁହେଁ କି?
ତଳୁ ଦେଖାଯାଉଛି କୁନ୍ଦୁଡ଼ି, ଉପରୁ ଚଢ଼ିଲା କୁନ୍ଦୁଡ଼ି ଆଉ ଦେଖା ହଉନି।
ମୁଁ କହୁଛି ସେ ଯୋଉ ଛୋଟ ଆମ ଦା ବାଡ଼ିଟା ଅଛି, ସେଇଟା ଆଣିକି ବିଛାଅ।
ତା ଡଙ୍କ ଛିଡ଼ିଯିବ ନା।
ଛିଡ଼ି ଯାଉ। ଏମିତି କୁନ୍ଦୁଡ଼ି ଗୁଡ଼ା ଯୋଉ ଖାଇ ହଉନାହିଁ, ସବୁ ଯୋଉ ବୁଢା ହେଇଯାଉଛି।
ଗଛଟା ତାର ସବୁ ଛିଡ଼ିଯିବ। ହାଇଟ୍ କେତେ କୁନ୍ଦୁଡ଼ି ଦେଖ।
ଉଫ୍, କି ଖରା କାଟୁଛି ଭଗବାନ। ତାପରେ ଏବେ ଯୋଉ ଆସୁଛି ଆମର ଗରମ ସିଜିନରେ ଖାଲି କରେଣ୍ଟ କାଟ, କରେଣ୍ଟ କାଟ, କରେଣ୍ଟ କାଟିଦେବେ ଖାଲି, ତୁ ମରିଯିବୁ ଏ ଗରମର। କୁନ୍ଦୁଡ଼ି ବିଛା ଆମର ଚାଲିଛି ବର୍ତ୍ତମାନ। ଆମ ଛେଳି ପଳେଇ ଆସିଲେଣି ଚରିକି, ତାଙ୍କୁ ଶୋଷ ଲାଗିଲାଣି, ସେଥିପାଇଁ ପଳେଇ ଆସିଛନ୍ତି ସିଏ ଚରି ଚରି। ବାପାଙ୍କ କଥା କହୁ କହୁ ବାପା ଆସି ପହଞ୍ଚିଗଲେଣି। ବାପା ଯାଇଥିଲେ ବର୍ତ୍ତମାନ କୀର୍ତ୍ତନ କଲରେ, ଫେରୁଛନ୍ତି ବାପା। ଆଜି ବାପାଙ୍କ କଥା କୁହାହଉଥିଲା, ବାପା ଆସିଗଲେ। ସେଟା କାଇଁ ରଖିଦିଆଲୁ ସାଇକେଲଟା ଏଠି? ଓହୋ।
ଏଇଟା ସବୁ ବୁଢା ହେଇଗଲାଣି।
ନା, ବୁଢା ହେଇନି।
ଆଉ
ସେଇଠି ଗୋଟେ ଗୋଟେ ବୁଢା ହେଇଛି। ଏଇଗୁଡ଼ା ସୁଧୁ ମୁଁ କହୁଛି ଛୋଟ ଦା ବାଟା ଆଣିକି ତୁଳ। ଏଇଠି ଛୋଟ ଛୋଟ କେତେ ସୁନ୍ଦର ସୁନ୍ଦର କୁନ୍ଦୁଡ଼ି ହେଇଛି ସବୁ।
ଏଇଟା ଏତେ ଛୋଟ ଛୋଟ କଣ?
ନା ନା, ସୁଧୁ ଖାଇ ହଉନାହିଁ ଯୋଉ, ଏଇଟା ଭଲ ଲାଗିବ ଛୋଟ ଛୋଟ ଗୁଡ଼ା। କେତେ ସୁନ୍ଦର କୁନ୍ଦୁଡ଼ି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର। ଭୃସଙ୍ଗ ପତ୍ର ଗୁଡ଼ା ଯୋଉ ହେଇଛି, ଭାବିବୁ ଯେମିତି ଶାଗ। ହଁ,
ଆମ କୁନ୍ଦୁଡ଼ିଟା କିନ୍ତୁ ପୁଟୁକା ପୁଟୁକା କୁନ୍ଦୁଡ଼ିଟା, ସରୁ ସରୁ।
ବଡ ବଡ।
ହଁ, ସରୁ ସରୁ କୁନ୍ଦୁଡ଼ି ଯୋଉଟା, ସେଇଟା ଭଲ।
ବଡ ବଡ କୁନ୍ଦୁଡ଼ି, ବଡ ବଡ କୁନ୍ଦୁଡ଼ି। ଏତିକି ସେଇ ବର୍ଷ କତୁରୁ ଏତିକି।
ହାତ ପାଉନି।